ମୁଁ ପ୍ରଥମେ ଆପଣଙ୍କର ଧରିତ୍ରୀ ଲାଇଭ୍ ୱାନା ଟିଭିକୁ ସ୍ୱାଗତ କରୁଛି। ବହୁ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣ ଆଜି ଏ ପ୍ରଶ୍ନ ମୋତେ ପଚାରିଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନିଷ୍ପତ୍ତି ନେଇଛନ୍ତି, ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ବୋର୍ଡ଼ ଯୋଜନାରେ ସାମିଲ ହେବା ପାଇଁ 50 ଗୋଟି ବିଭିନ୍ନ ବର୍ଗରେ କାମ କରୁଥିବା ଲୋକଙ୍କୁ ସହାୟତା ରାଶି ଦେବେ। ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। କ'ଣ? ଦୁର୍ଘଟଣା ଜନିତ ସହାୟତା ରାଶି 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ। ଆଉ କ'ଣ? ଆଉ ତା ଭିତରେ କିଛି ଅଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ କରିବା ସହିତ ମୁଁ ଚେତେଇ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଗଭୀରତା ଉପରେ ଯାଆନ୍ତୁ। 1996 ମସିହାରେ ଭାରତବର୍ଷର ପାର୍ଲାମେଣ୍ଟରେ ନିର୍ମାଣ ଶ୍ରମିକ ଆଇନ କରାଗଲା। 2008 ମସିହାରେ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ନିମନ୍ତେ ଏକ ଆଇନ କରାଗଲା 2008ରେ। ଆଜି ହେଉଛି 2023, 2008, 2023, 15 ବର୍ଷ ପରେ ମାନ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସାମିଲ କଲୁ। କ'ଣ ପାଇଁ? ଏ ନିର୍ବାଚନ ପାଇଁ ଗୋଟେ ଲଲିପପ୍ ଦେଖାଉଛନ୍ତି 5T ସଚିବଙ୍କ ନିର୍ଦ୍ଦେଶରେ। ଠିକ୍ ନୁହେଁ, ମିଛ କୁହନ୍ତୁ ନାହିଁ। ନିର୍ମାଣ ଶ୍ରମିକ ଆଇନ କହୁଛି ମୂଲିଆ ପୁଅ ମୂଲିଆ ହେବ ନାହିଁ। ତତ୍କାଳୀନ କଂଗ୍ରେସ ସରକାର ଆଇନ କରିଥିଲା ତାକୁ ସହାୟତା ଦେବା ପାଇଁ। ଓଡ଼ିଶାରେ ବର୍ତ୍ତମାନ 33 ଲକ୍ଷ ନିର୍ମାଣ ଶ୍ରମିକ ନିଜର ପଞ୍ଜୀକୃତ କରିଛନ୍ତି, ତାକୁ କାଟିକି ଆସି ପକେଇଲେଣି 22 ଲକ୍ଷରେ। ସେମାନେ ସହାୟତା ରାଶି ପାଉନାହାନ୍ତି, ତାଙ୍କ ପୋର୍ଟାଲରେ ତାଙ୍କ ଡାଟା ଠିକ୍ ନାହିଁ, ସେମାନେ ବର୍ତ୍ତମାନ ଖର୍ଚ୍ଚାନ୍ତ ହେଉଛନ୍ତି। ସେମାନେ ବର୍ତ୍ତମାନ ନା ପିଲାକୁ ପାଠ ପଢ଼ିବା ସହାୟତା ପାଉଛନ୍ତି, ନା ବିବାହ ସହାୟତା ପାଉଛନ୍ତି, ନା ମୃତ୍ୟୁକାଳୀନ ସହାୟତା ଚାହୁଥିଲା ବେଳେ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ବୋର୍ଡ଼ ଯୋଜନାରେ ଘୋଷଣା କରିଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି। ସେ ଲେଖିଛନ୍ତି ଜଣେ ଇଲେକ୍ଟ୍ରିସିଆନ୍ ଏଥିରେ ଅଛି ଅଣସଂଗଠିତ, ଜଣେ ଇଲେକ୍ଟ୍ରିସିଆନ୍ BOCW ଯେଉଁ building and other construction work ଭିତରେ ଅନ୍ତର୍ଭୁକ୍ତ ଅଛି, ଅଣସଂଗଠିତ ଶ୍ରମିକ ନୁହେଁ, ସେ ହେଉଛି କନଷ୍ଟ୍ରକ୍ସନ୍ ଲେବର। ଏଥିରେ ଲେଖିଛନ୍ତି କାର୍ପେଣ୍ଟର ମହାରଣା। ମହାରଣା କିଏ? କାର୍ପେଣ୍ଟର ଯେଉଁ ବଢ଼େଇ, ବଢ଼େଇ ବି ଅଛି, ତାକୁ ସିଏ ଭଲ ଆଭେଲ କରୁଥିଲା ବେଳେ ମାନେ ନିର୍ମାଣ ଶ୍ରମିକ ଆଇନ ଭିତରେ ଅନ୍ତର୍ଭୁକ୍ତ, ତାକୁ ଆଣିକି ପୁରେଇଛନ୍ତି ଅଣସଂଗଠିତ। କଣ୍ଟ୍ରାଡିକ୍ଟ କରନ୍ତୁ ନାହିଁ। ଜଣେ ଇଲେକ୍ଟ୍ରିସିଆନ୍, ଜଣେ ୱେଲ୍ଡର, ଜଣେ ପାଇପ୍ ମିସ୍ତ୍ରୀ, ସିଏ ତ ନିଜେ ହେଉଛି ନିର୍ମାଣ ଶ୍ରମିକ। Why you are telling that then he is covering under the unorganized workers? Fabricate କରନ୍ତୁନି, ନିର୍ବାଚନ ପାଇଁ ଲଲିପପ୍ ଦିଅନ୍ତୁ ନାହିଁ। ଆଜି ରାଜ୍ୟରେ ମୁଁ କହି, ରାଜ୍ୟରେ 1 କୋଟି 62 ଲକ୍ଷ ଅଣସଂଗଠିତ ଶ୍ରମିକ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଆପଣଙ୍କ ନିର୍ମାଣ ଶ୍ରମିକ ହେଇପାରେ, ଆଉଟସୋର୍ସିଂ ହେଇପାରେ, ଠେଲାବାଲା ହେଇପାରେ, ପେପର ବିକାଳି ହେଇପାରେ, ଗୁପଚୁପ ବିକାଳି ହେଇପାରେ, ସେମାନେ ଅଣସଂଗଠିତ, କୃଷି ଶ୍ରମିକ ହେଇପାରେ, ମନରେଗା ହେଇପାରେ, they are unorganised workers. ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣସଂଗଠିତ ଶ୍ରମିକମାନଙ୍କର ଏକ କଲ୍ୟାଣ ବୋର୍ଡ଼ କରିନାହାନ୍ତି। ଯଦି କରିଛନ୍ତି କୁହନ୍ତୁ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ କିଏ? ଯେମିତି ମୁଁ କହୁଛି, ନିର୍ମାଣ ଶ୍ରମିକର କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷ ହେଉଛନ୍ତି Srimayi Mishra, who is the chairman of the unorganised workers board. It is a false and fabricated statement for the election campaign that should not be suffered. ଆପଣ ସୁରକ୍ଷା ଦିଅନ୍ତୁ, ନିର୍ମାଣ ଶ୍ରମିକକୁ ସୁରକ୍ଷା ଦିଅନ୍ତୁ। 1 କୋଟି 62 ଲକ୍ଷ ଲୋକ ଓଡ଼ିଶାରେ ପଥହରା ହେଇକି ବୁଲୁଛନ୍ତି, ତାଙ୍କର ମା ନାହିଁ, ବାପ ନାହିଁ, ସାମାଜିକ ସୁରକ୍ଷା ପାଉନାହାନ୍ତି। ସେମାନେ ବର୍ତ୍ତମାନ ସ୍କାଟାର୍ଡ, ତାଙ୍କର ESI coverage ନାହିଁ, PF ନାହିଁ, କିଛି ନାହିଁ, ସେମାନେ ସହାୟତା ରାଶି ପାଉନାହାନ୍ତି। ମୂଲିଆ ପୁଅ ମୂଲିଆ ହେବା ଆଜି ସେ ସ୍ୱପ୍ନ ଧିକ୍କାର ହେଇଛି। ଆଜି ବିଡ଼ିଓ ପୁଅ ବିଡ଼ିଓ ହେଲା, DIG ପୁଅ DIG ହେଲା, ଆଜି ପୋଲିସ ଅଫିସର ପୁଅ ପୋଲିସ ହେଲା, କଲେକ୍ଟର ପୁଅ କଲେକ୍ଟର ହେଲା, କିନ୍ତୁ ମୂଲିଆ ପୁଅଟା ହେଇପାରିବ ନାହିଁ। ନିର୍ମାଣ ଶ୍ରମିକର ସହାୟତା ରାଶି ଦେଉନାହାନ୍ତି, ଦିଅନ୍ତୁ। ଯଦି ନିର୍ବାଚନ ବୈତରଣୀ ପାର ହେବାକୁ ଅଛି, ସତ କୁହନ୍ତୁ। 5T ସଚିବ, you are most educated and dynamic officer of the Odisha. Don't try to sabotage the word which already you have been published in yesterday. That false and fabricated. ତେଣୁ ମୁଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ଅଣସଂଗଠିତ ଶ୍ରମିକ କଂଗ୍ରେସର ପ୍ରଥମେ କଲ୍ୟାଣ ବୋର୍ଡ଼ କରାଯାଉ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ସମସ୍ତ 33 ଲକ୍ଷ ଥିବା ଶ୍ରମିକମାନଙ୍କୁ ସହାୟତା ରାଶି ଦିଆଯାଉ। ଅଣସଂଗଠିତ ଶ୍ରମିକମାନଙ୍କର ମୃତ୍ୟୁକାଳୀନ ବାହାଘର ଶିକ୍ଷା ସହାୟତା ଦିଆଯାଉ। ପୋର୍ଟାଲ ଅନଲାଇନ୍ ସିଷ୍ଟମରେ ଲୋକଙ୍କୁ ଦୁର୍ନୀତି ଭିତରେ ନିଅନ୍ତୁ ନାହିଁ, ସାଇମଲ୍ଟେନିୟସଲି କରନ୍ତୁ, ଅନଲାଇନ୍ କରନ୍ତୁ, ଅଫଲାଇନ୍ କରନ୍ତୁ। This is the demand as I am the chairman of the Unorganised Workers Congress. ମୁଁ ନିବେଦନ କରୁଛି, ମୁଁ ଆଶା କରୁଛି ଆଜି ବକ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ।
5T ସଚିବଙ୍କ ପହଞ୍ଚିବ। ଅଣସଂଗଠିତ ଶ୍ରମିକମାନଙ୍କର ଯେଭଳି କୌଣସି ଦିଗହରା ଭାବରେ ବୁଲୁଛନ୍ତି, ସେମାନଙ୍କୁ ପ୍ରକୃତ ସୁରକ୍ଷା ଦେବାକୁ କାନ୍ଦନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମିଛ କୁହନ୍ତୁ ନାହିଁ। ଏ ମୋର ଆଜି ବକ୍ତବ୍ୟ ଧରିତ୍ରୀ ପାଖରେ, ଓନା ଟିଭି ପାଖରେ। ଏ ବକ୍ତବ୍ୟ ଗାଁ ଗହଳିରେ ସାଧାରଣ ମଣିଷ କତିରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଭି.କେ. ପାଣ୍ଡିଆନ ସାହେବ ଆକୁ ଗ୍ରହଣ କରିବେ। ଇଏ ମୋର ବକ୍ତବ୍ୟ।
ଧନ୍ୟବାଦ।